କ'ଣ କେମିତି ଚାଲିଛି ବର୍ତ୍ତମାନ ଆଉ କେତେ ଆଗରେ ଅଛନ୍ତି?
ଯାହା ଆମର ଅଫିସିଆଲ ରିପୋର୍ଟ ଅଛି, 10,000 ପାଖାପାଖି ଲିଡ଼୍ରେ ଆମେ ଅଛୁ ଏବଂ ବିଧାନସଭା କ୍ଷେତ୍ରରେ ମଧ୍ୟ ସାରା ଓଡ଼ିଶାରେ ଆମେ ଏହା ପୂର୍ବରୁ ଯେଉଁ ବିଭିନ୍ନ ସମୟରେ କଥାବାର୍ତ୍ତା ସମୟରେ ଆମେ ବି କହିଥିଲୁ ଯେ ଓଡ଼ିଶାରେ ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି। ସାରା ଓଡ଼ିଶାବାସୀ ଯାହା ଆମର ପ୍ରାଥମିକ ତଥ୍ୟ ହସ୍ତଗତ ହେଉଛି, ସେଥିରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆଗରେ ଅଛି ଏବଂ ମୁଁ ଭାବୁଛି ଏହି ଟ୍ରେଣ୍ଡ ଯଦି ଚାଲେ, ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟରେ ଆମେ ଯେଉଁ ପରିବର୍ତ୍ତନର କଥା କହୁଥିଲୁ, ନିଶ୍ଚିତ ଭାବରେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି। ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ହେବାକୁ ଯାଉଛି। ଓଡ଼ିଶାବାସୀ ପ୍ରଧାନମନ୍ତ୍ରୀଙ୍କର ବିକଶିତ ଭାରତ ଏବଂ ମୋଦି ଗ୍ୟାରେଣ୍ଟି ସହିତ ଯୋଡ଼ି ହୋଇଛନ୍ତି ଏବଂ ଆମେ ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ ଲୋକସଭା କ୍ଷେତ୍ରରେ ମଧ୍ୟ ଅଧିକରୁ ଅଧିକ ଭୋଟ ଆମକୁ ମିଳିବ ଏବଂ ଏଠାରେ ଆମେ ବିଜୟୀ ହେବୁ।
ଲୋକସଭାରେ, ବିଧାନସଭାରେ ଯାହା ବିଜେପି ଆଶା କରିଥିଲା ତାଠୁ ଅଧିକ ବର୍ତ୍ତମାନ ଯାହା ଜଣାପଡ଼ୁଛି, କ'ଣ କହିବେ?
କିଛି ଅଧିକା ଜଣାପଡ଼ୁନି। ଆମେ ତ 5ଟିରୁ 5ଟିରେ ଜିତିବୁ ବୋଲି ଆଶା ରଖିଥିଲୁ। ତଥାପି ବର୍ତ୍ତମାନ ଅଧା ସୁଧା କାଉଣ୍ଟିଂରେ ଯାହା ତଥ୍ୟ ଆମର ହସ୍ତଗତ ହେଇଛି, ଆମେ 3ଟିରେ ଆଗୁଆ ଅଛୁ, ଆଉ 2ଟିରେ ନେକ୍ ଟୁ ନେକ୍ କଣ୍ଟେଷ୍ଟ ଚାଲିଛି। ସେଥିରେ ବି ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ ବୋଲି ଆଶାବାଦୀ ଅଛୁ, ସମ୍ପୂର୍ଣ୍ଣ ଆଶାବାଦୀ ଅଛୁ ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ ଭଲ ଆମେ ପ୍ରଦର୍ଶନ କରିବୁ ବୋଲି ଆଶାବାଦୀ ଅଛୁ।
ଭଲ ପ୍ରଦର୍ଶନ ନେଇକି କାହାକୁ ସେୟାର ଦେବେ?
ଶୁଣ, ଏ ସମ୍ପୂର୍ଣ୍ଣ ଶ୍ରେୟ ହେଉଛି ସାରା ଓଡ଼ିଶାବାସୀଙ୍କର, ଭୋଟରମାନଙ୍କର। ଓଡ଼ିଶାବାସୀ ଦୀର୍ଘ 24 ବର୍ଷର ଶାସନକୁ ପରିବର୍ତ୍ତନ କରିବା ପାଇଁ ଯେଉଁ ମନସ୍ଥ କରିଥିଲେ, ସମ୍ପୂର୍ଣ୍ଣ ଶ୍ରେୟ ସାରା ଓଡ଼ିଶାବାସୀଙ୍କୁ ଯିବ, ଓଡ଼ିଶାର ଭୋଟରମାନଙ୍କୁ ଯିବ, ସଚେତନ ନାଗରିକମାନଙ୍କୁ ଯିବ, ଯେଉଁମାନେ ଆଜି ଏ ପରିବର୍ତ୍ତନ ଓଡ଼ିଶାରେ କରିଛନ୍ତି ଏବଂ ମୋଦିଜୀଙ୍କର ବିକଶିତ ଭାରତ ସଂକଳ୍ପ ଏବଂ ବିକଶିତ ଓଡ଼ିଶାକୁ ବିକଶିତ ଭାରତ ସହିତ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ନିଶ୍ଚିତ ଭାବରେ ଆମେ ସେମାନଙ୍କୁ ଧନ୍ୟବାଦ ଦେବୁ।
କେତେ ଉତ୍ସାହ ଅଛନ୍ତି?
ବହୁତ ଉତ୍ସାହିତ ଅଛୁ। ଓଡ଼ିଶାରେ ପରିବର୍ତ୍ତନ ହେବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ସରକାର କରିବାକୁ ଯାଉଛି। କେନ୍ଦ୍ରରେ ତ ପୁଣି ମୋଦି ସରକାର କରିବା କଥା ଆମେ ସମସ୍ତେ ଜାଣିଛନ୍ତି, କିନ୍ତୁ ଓଡ଼ିଶାରେ ଯେଉଁ ପରିବର୍ତ୍ତନ ହେଉଛି ସେଇଟା ହେଉଛି ଆମ ପାଇଁ ସବୁଠାରୁ ବଡ଼ ଖୁସିର ବିଷୟ।